ତୃତୀୟ ମିନି ମାରାଥନ-ବନ୍ତ 2023 ନିମନ୍ତେ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଟିଲୋ ସେଲ୍ଫି ପଏଣ୍ଟରୁ ହେବ ଆରମ୍ଭ। କରୋନା ସମୟରେ ଆରମ୍ଭ ହୋଇଥିବା ଯୁବ ନେତୃତ୍ୱମାନଙ୍କ ଉଦ୍ୟମରେ ଅଞ୍ଚଳର ପ୍ରଥମ କରି ମିନି ମାରାଥନ ଗତବର୍ଷ ଟିଲୋସ୍ଥିତ ସେଲ୍ଫି ପଏଣ୍ଟରୁ ଆରମ୍ଭ ହୋଇ ବନ୍ତ ତାରିଣୀ ମନ୍ଦିରରେ ଏହା ଶେଷ ହୋଇଥିଲା। ତେବେ ଏହି ପରିପ୍ରେକ୍ଷୀରେ ଆସନ୍ତା 2023 ଜାନୁଆରୀ 1 ପାଇଁ କିଭଳି ବନ୍ତ ବ୍ଲକର ଅର୍ଦ୍ଧାଧିକ ପଞ୍ଚାୟତର ଯୁବଗୋଷ୍ଠୀ, ବୁଦ୍ଧିଜୀବୀ, ସାମାଜିକ ସଂଗଠକ ଏବଂ ବିଭିନ୍ନ ପଦବୀରେ ଥିବା ଲୋକମାନଙ୍କୁ ନେଇ ଏକ ସୁନ୍ଦର ଢଙ୍ଗରେ ତୃତୀୟ ବାର୍ଷିକ ମିନି ମାରାଥନ ପାଇଁ ଗତକାଲି ବନ୍ତ ଇରିଗେସନ ଡାକ ବଙ୍ଗଳାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପରମେଶ୍ୱର ବାରିକଙ୍କ ଆବାହକତ୍ୱରେ ବନ୍ତ ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବିଶିଷ୍ଟ ରାଜନେତା ହରମୋହନ ବେହେରାଙ୍କ ସଭାପତିତ୍ୱରେ ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ 10ରୁ 15 ଗୋଟି ପଞ୍ଚାୟତର ରାଜନୈତିକ ନେତୃତ୍ୱ, ଯୁବ ଗୋଷ୍ଠୀ ଯେପରିକି ଓଡ଼ଙ୍ଗ ପଞ୍ଚାୟତର ପୂର୍ବତନ ସରପଞ୍ଚ କିଶୋର ପଢ଼ିଆରୀ, ରମାକାନ୍ତ ରାଉତ, ପ୍ରଶାନ୍ତ ବେହେରା, ନିହାରିକା ରାଉତ, ପଦନପଡ଼ା ସରପଞ୍ଚ ଗୋପାଳ ସେଠୀ, ଦୁଲା ଖାନ, ଟିଲୋ ଆଥଲେଟିକ୍ ଆସୋସିଏସନର ସଭାପତି ଲକି ସ୍ୱାଇଁ, ଓଡ଼ିଶା ନବନିର୍ମାଣ କୃଷକ ମଞ୍ଚର ଜିଲ୍ଲା ସଭାପତି ତ୍ରିଲୋଚନ ପଣ୍ଡା, ରମେଶ ଜେନା, ପ୍ରଣବ କିଶୋର ଲେଙ୍କା, ଫାଲ୍ଗୁନୀ ରାଉତ, ରମାକାନ୍ତ ପାଣିଗ୍ରାହୀ, ୟାକତ ଅଲି, ସୁଧାଂଶୁ ମହାନ୍ତି, ବସନ୍ତିଆ ସମବାୟ ସମିତିର ସଭାପତି ବସନ୍ତ ବେହେରା, ନିରଞ୍ଜନ ମଲ୍ଲିକ, ଆଲୋକ ରାଉତ, ପବିତ୍ର ପୃଷ୍ଟି, ଗଣେଶ ବିଶ୍ୱାଳ, ବାବାଜୀ ଜେନା, ଅଶୋକ ଦାସ, ଅରୂପାନନ୍ଦ ଧଳ, ସୁଭାଷ ସ୍ୱାଇଁ, ମାଧବ ବିଶ୍ୱାଳ ପ୍ରମୁଖ ଏହି ପ୍ରସ୍ତୁତି ବୈଠକରେ ଯୋଗ ଦେଇଥିଲେ। ସର୍ବସମ୍ମତି ନିଷ୍ପତ୍ତି କ୍ରମେ ଏହା ନୂତନ ବର୍ଷ 2023ର ଜାନୁଆରୀ 1 ତାରିଖରେ ଟିଲୋ ସେଲ୍ଫି ପଏଣ୍ଟଠାରୁ ଠିକ୍ 7 ଘଟିକା ସମୟରେ ଆରମ୍ଭ ହୋଇ ଐତିହାସିକ ବନ୍ତ ଢିଗି ପୋଖରୀ ପର୍ଯ୍ୟନ୍ତ ଏକ ବିଶାଳ ଗଣଦୌଡ଼ର ସଫଳ ରୂପାୟନ ପାଇଁ ସମସ୍ତଙ୍କର ସହଯୋଗ ଏବଂ ସହଭାଗିତା ପାଇଁ ଅନୁରୋଧ କରାଗଲା।
ମୁଁ ନିହାରିକା ରାଉତ, ପୂର୍ବତନ ସରପଞ୍ଚ, ଟିଲୋ ଗ୍ରାମ ପଞ୍ଚାୟତ। ଆଜି ଏଇ ବନ୍ତ ଇରିଗେସନ୍ ଆଇଭିରେ ଆମର ଆଗାମୀ ନବବର୍ଷ ଦିନ ହେବାକୁ ଥିବା ମିନି ମାରାଥନର ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବନ୍ତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବୁଦ୍ଧିଜୀବୀ ମହଲ ଉପସ୍ଥିତ ଥିଲେ ଏବଂ ଆଜିର ଏହି ବୈଠକରେ ବନ୍ତ ବ୍ଲକର ବିଭିନ୍ନ ପଞ୍ଚାୟତରୁ ସରପଞ୍ଚମାନେ, ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ, ବୁଦ୍ଧିଜୀବୀ ମହଲ। ଆମର ଆଜି ଦିନର ଏହି ବୈଠକରେ, ଏହି ଚୂଡ଼ାନ୍ତ ବୈଠକରେ ନିଷ୍ପତ୍ତି ହେଲା କି ଆମେ ସମସ୍ତେ ଅଙ୍ଗୀକାରବଦ୍ଧ ହୋଇ ମିନି ମାରାଥନ ପାଇଁ ପ୍ରସ୍ତୁତ ହେଉଛୁ ଏବଂ ଏହି ମିନି ମାରାଥନରେ ବହୁ ସଂଖ୍ୟାରେ ଯୁବକ, ଯୁବତୀ, ବୁଦ୍ଧିଜୀବୀ ମହଲ ସମସ୍ତେ ଭାଗ ନେଇ ଆମର ସେଇ ମିନି ମାରାଥନ ଦିବସଟିକୁ ସାଫଲ୍ୟମଣ୍ଡିତ କରାଇବୁ। ଏହା ଆଜି ବୈଠକରେ ଆମର ସମସ୍ତଙ୍କ ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା ଆଉ ଏଇଟାକୁ ଆମେ ସାକାର କରିବୁ ବୋଲି ଯତ୍ପରୋନାସ୍ତି ଚେଷ୍ଟା ବି କରୁଛୁ। ବିଭିନ୍ନ ଆମ ବନ୍ତ ବ୍ଲକରେ ବିଭିନ୍ନ ପଞ୍ଚାୟତରୁ ବହୁ ସଂଖ୍ୟାରେ ଯୁବକ, ଛାତ୍ରଛାତ୍ରୀ ଆଉ ମହିଳାମାନେ, ସବୁ ବର୍ଗରେ, କିଛି ଏଠି ଦଳ ମତ ନିର୍ବିଶେଷରେ ସମସ୍ତେ ଯୋଗ ଦେବେ ବୋଲି ଆଜିର ଆମେ ବହୁତ ମାତ୍ରାରେ, ବହୁତ ସଂଖ୍ୟାରେ ଯୋଗ ଦେବା ପାଇଁ ସମସ୍ତେ ଏଠି ଉତ୍ସାହିତ ଅଛନ୍ତି। ଦିନରେ ଆମେ ଏଇ ଶୁଭବାର୍ତ୍ତା ରଖିବୁ ଜନସାଧାରଣଙ୍କ ପାଇଁ କି ବନ୍ତ ଅଞ୍ଚଳର ବିକାଶ କେମିତି ଘଟିବ।
Bureau report, News 10 Odisha Live.